ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାତ୍ରା କିମ୍ବା ମେଲୋଡ଼ିରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ। ସବୁ ଜିଲ୍ଲାପାଳଙ୍କୁ ଚିଠି କରି ଅବଗତ କରାଇଥିଲେ ରାଜ୍ୟ ସରକାର। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ବଡ଼ ପଦକ୍ଷେପ। ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ, ତାହା ଦେଖିବାକୁ ବାକି ରହିଥିବା ବେଳେ ତେବେ ଆସନ୍ତୁ ନଜର ପକାଇବା କିଛି ଦୃଶ୍ୟ, ଯାହାକି ଆମେ ଅନିଚ୍ଛା ସତ୍ତ୍ୱେ ବି ଦେଖାଇବାକୁ ବାଧ୍ୟ ହେଉଛୁ।
ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ, ମୁହଁ ଦେଖି ହେଇଥିଲୁ ପାଖାପାଖି, ନଜର ନଥିଲା କେଉଁଆଡ଼େ। ସେଇ ବର୍ଷା, ସେଇ ରାତି।
ଏବେ ଯାହା ପରିସ୍ଥିତି, ଏତେ ଅଶ୍ଳୀଳତା, ଦୁଇ ଅର୍ଥବୋଧକ ଭାଷା, ଯାହାକି ପରିବାର ଆତ୍ମୀୟଙ୍କ ସହ ଯାତ୍ରା କିମ୍ବା ମେଲୋଡ଼ି ଦେଖିବା ଅସମ୍ଭବ। ସେ ବାବଦରେ ଶୁଣନ୍ତୁ କିଛି ଯୁବକ କ'ଣ ମତ ଦେଉଛନ୍ତି।
ସରକାରଙ୍କର ତ ଏଇଟା ଯୁକ୍ତିଯୁକ୍ତ ପଦକ୍ଷେପ, କିନ୍ତୁ ଯଦି ଏଇଟାକୁ ଗୃହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ବି ମାନେ ଭଲ ଭାବେ ପଦକ୍ଷେପ ନିଆଯାନ୍ତା, ସବୁ ପ୍ଲାଟଫର୍ମକୁ ଓହରି ଦିଆଯାଆନ୍ତା। ଏକରୁ ଅନେକ, ଆମର ପ୍ରଥମେ ଜଣେ ଥିଲେ ରାନୀ ପଣ୍ଡା, ତାପରେ ନିଶା ମହାରଣା ଆସିଲେ, ତାପରେ ଜଣେ ସେ ରାନୀ ପ୍ରିୟଦର୍ଶିନୀ ଆସିଲେ। ଏକରୁ ଅନେକ ହେଉଛନ୍ତି। କାଲି ସକାଳୁ ଆଉ ଜଣେ କିଏ ଢିଙ୍କି ବଗ ବାହାରିବେ। ତେଣୁ ସମସ୍ତଙ୍କୁ ଯଦି ପ୍ରଥମରୁ ବ୍ରେକ୍ କରାଯାଇଥାନ୍ତା, ଆଜି ଏ ନଗ୍ନତା ଇଏ ହୁଅନ୍ତାନି। ଆଉ ଯାତ୍ରା ପାର୍ଟି କମିଟି ବାଲା ତ ବେଶୀ ଆଜିକାଲି ଇଏ ସଭ୍ୟ ସମାଜର କମିଟି ବାଲା ପ୍ରଥମେ ଯାଇ ତାଙ୍କର ଟିକେଟ୍ ବିକ୍ରି ହେଉନି, ତୁମେ ଆସିକି ଗାଣ୍ଡି ହଲାଅ, ତୁମେ ଆସିକି ଏଟା ଦେଖାଅ, ତୁମେ ଇଏ କର, ଆଜି ରାନୀ ଇଏକୁ ଆଣିବା, ତାକୁ ଆଣିବା, ଏସବୁ କରୁଛନ୍ତି। ମେନ୍ ହେଉଛି କମିଟି ବାଲା। ଆଜି ଆଗେ ଆମ ସମାଜ ବଦଳିଲେ ସବୁ ଜିନିଷ ବଦଳିବ। ସମାଜ ଆଗେ ପ୍ରଥମେ ବଦଳନ୍ତୁ। ମା ଭଉଣୀ ନେଇକି ଯାତ୍ରା ଆଜିକାଲି କେତେ ଲୋକ ଦେଖୁଛନ୍ତି? ମେଲୋଡ଼ି ଯାଉଛନ୍ତି, ସେ ଲଙ୍ଗଳା ମଙ୍ଗଳା ଦେଖିଲେ ପଳେଇଲେ, କିନ୍ତୁ ଯାତ୍ରା ପ୍ରେମୀ ରାତି ସାରା ଯାତ୍ରା ବସିକି ଦେଖୁଛନ୍ତି। ସେଇମାନଙ୍କୁ ଟିକେ ଖରାପ ଲାଗୁଛି ଜିନିଷ। କିଏ ବାପା ମା ଭାଇ ଭଉଣୀ ଭାଉଜଙ୍କୁ ନେଇକି ଯାତ୍ରା କରୁଛନ୍ତି, ଭାରି ଖରାପ ଲାଗୁଛି ଆଉ।
ଯାହା ହଉ, କିନ୍ତୁ ପ୍ରତ୍ୟେକ ଲୋକ ଯାଆନ୍ତି ଯାତ୍ରା ଦେଖିବା ପାଇଁ, କିନ୍ତୁ ତାଙ୍କ ମନ ଭିତରେ ଥିବ କି ଟିକେ ଆମେ ସେଇ ଜିନିଷ ଟିକେ ଦେଖିବୁ, ଏକୁ ଦେଖିବୁ, ତାକୁ ଦେଖିବୁ। କିନ୍ତୁ ସରକାର ପଦକ୍ଷେପ ନେବା ଯେଉଁଟା ନେଇଛି, ସେଇଟା ଠିକ୍ ନେଇଛି, କିନ୍ତୁ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି ସେଇଟା ଦେଖିବା ପାଇଁ ପଡ଼ିବ। କିନ୍ତୁ ନିଜେ ଠିକ୍ ରହିଲେ ସମସ୍ତେ ଠିକ୍ ରହିବା। ଆଜିକାଲି ମୋବାଇଲଟେ ନିଜେ ଦେଖିଲା ବେଳକୁ ଆମେ ଦେଖୁଛେ ଆମ ପାଖରେ କିଏ ଠିଆ ହେଇଛି କି, ଆମେ ଟିକେ ସିକ୍ରେଟଲି ମୋବାଇଲଟା ଦେଖୁଛୁ, କାଳେ ଆମେ ସୋସିଆଲ ମିଡ଼ିଆ ଦେଖୁ ଦେଖୁ କେତେ କ'ଣ କିଏ କ'ଣ କହିଦେଉଛି, କିଏ ଖରାପ ଭାଷା କହୁଛି, କିଏ କ'ଣ କହୁଛି। ତଥାପି ଆମେ ନିଜକୁ ସତର୍କ ହେଇକି ଦେଖିବାକୁ ପଡ଼ୁଛି। ତାପରେ ଗୋଟେ କଥା, ଯଦି ନିଜେ ଆମେ ଠିକ୍ ରହିବା, ସବୁ ଦେଖିବା, କିନ୍ତୁ ଭଲ ଜିନିଷଟାକୁ ଆମେ ନିଜ ଭିତରୁ ନେବା, ଖରାପ ଜିନିଷଟାକୁ ଏ କାନରେ ପୂରେଇକି ସେ କାନରେ ବାହାର କରିଦେବା, ସେଇଟା ହିଁ ସବୁଠୁ ଭଲ ରହିବ।
ସବୁ ପ୍ଲାଟଫର୍ମରେ ଅଶ୍ଳୀଳକୁ ବନ୍ଦ କରାଯିବା ଅପରିହାର୍ଯ୍ୟ ହେବା ଆଗାମୀ ପିଢ଼ି ପାଇଁ ଜରୁରୀ ହୋଇଥିବା ବେଳେ ଆଜିର ଯାତ୍ରାପାର୍ଟି କିମ୍ବା ମେଲୋଡ଼ି ଏସବୁରେ ନଗ୍ନତା ନ ରହିଲେ ଲୋକେ ଆସୁନାହାନ୍ତି। ଏମିତି ବିକାରଗ୍ରସ୍ତ ମାନସିକତାକୁ ପରିବର୍ତ୍ତନ କରିବା ସହ ସରକାରଙ୍କ ପଦକ୍ଷେପ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, RCN Odia.